କମିଶନରେଟ୍ ପୋଲିସ ନଜରବନ୍ଦୀରେ ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ଯାଞ୍ଚ କଡ଼ାକଡ଼ି କରାଯିବା ଫଳରେ ରାସ୍ତାଘାଟ ସବୁକିଛି ଶୂନଶାନ ଦେଖିବାକୁ ମିଳୁଛି। କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ କରାଯାଇଥିବା 14 ଦିନିଆ ଲକଡାଉନ ଦିନକୁ ଦିନ ସଫଳ ହେବାରେ ଲାଗିଛି। ଆଜକୁ 5 ଦିନ ଧରି କଡ଼ାକଡ଼ି ଭାବରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରି ଯାତାୟାତ କରିବା ପାଇଁ ଅନୁମତି ଦିଆଯାଉଛି, ଯାହାଫଳରେ ଲୋକମାନେ କରୋନା ପ୍ରତି ଦିନକୁ ଦିନ ସଚେତନ ହେବାରେ ଲାଗିଛନ୍ତି। ଅତି ଆବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ପାଇଁ ଗତକାଲି ଘୋଷଣା କରାଯାଇଛି। ଏତଦ୍ ବ୍ୟତୀତ ଦିନ 1 ପରେ ସବୁ ଦୋକାନ ବଜାର ବନ୍ଦ ରହିବ। ଏହାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସଚେତନ କରାଇବା ଲାଗି ପୋଲିସ ପକ୍ଷରୁ କଡ଼ାକଡ଼ି ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।